ପାଣ୍ଡିଆନଙ୍କ ମନଇଚ୍ଛା ଟଙ୍କା ବଣ୍ଟାର ହେବ ଟାସ୍କଫୋର୍ସ ତଦନ୍ତ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ବସିବ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଯୋଗଦେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧବା ମହିଳା କିମ୍ବା ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ବି ମିଳିବ ସୁଭଦ୍ରା ଯୋଜନାର ଲାଭ। ପଶ୍ଚିମବଙ୍ଗରେ ଆଜି ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଜାରି ରହିଛି ବିକ୍ଷୋଭ। ହାତୀ ଟ୍ରେନିଂ କ୍ୟାମ୍ପରେ ମାମାର ମୃତ୍ୟୁ। ଚନ୍ଦକାର କୁମାରଖୁଣ୍ଟିରେ କୁମକି ତାଲିମ ନେଉଥିବା ହାତୀ ମାମାର ମୃତ୍ୟୁ। 31 ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଭିଜିବ ରାଜ୍ୟର ଅଧିକାଂଶ ଅଞ୍ଚଳ। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ଆଜିଠୁ ପ୍ୟାରିସରେ ଆରମ୍ଭ ପାରା ଅଲିମ୍ପିକ୍ସ ପ୍ରତିଯୋଗିତା। 22 କ୍ରୀଡ଼ାର 549 ଇଭେଣ୍ଟରେ ପ୍ରତିଯୋଗିତା କରିବେ 4400 ଭିନ୍ନକ୍ଷମ ଖେଳାଳି। ବୁଲଡୋଜର ଆକ୍ସନ ତାଲିକାରେ ନାଗାର୍ଜୁନ। କନଭେନସନ ହଲକୁ ଭାଙ୍ଗିଲା ବୁଲଡୋଜର। ଜେଲରେ ସିଗାରେଟ୍ ଟାଣୁଥିବା ଅଭିନେତା ଦର୍ଶନଙ୍କ ଫଟୋ ଭାଇରାଲ। ଭିଆଇପି ଟ୍ରିଟମେଣ୍ଟ ଦେଉଥିବା 7 ଅଧିକାରୀ ନିଲମ୍ବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।